ଗତକାଲି ମାଲକାନଗିରି ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। ଖୁବ୍ ଶୀଘ୍ର ଏହି ଯୋଜନା ଆଉ 5ଟି ଜିଲ୍ଲାକୁ ସମ୍ପ୍ରସାରଣ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଆଜି ପରିବହନ ବିଭାଗ ତରଫରୁ ଲକ୍ଷ୍ମୀ ବସ୍ର ଭଡ଼ାକୁ ନେଇ ଏକ ବଡ଼ ଘୋଷଣା କରାଯାଇଛି। ଏହି ବସ୍ରେ ଯାତ୍ରା କରୁଥିବା ମହିଳା, ଛାତ୍ରଛାତ୍ରୀ ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ରିଆତିର ବ୍ୟବସ୍ଥା କରାଯାଇଛି, ଯାହାର ସର୍ବନିମ୍ନ ମୂଲ୍ୟ ନନ୍ ଏସି ବସ୍ରେ 5 ଟଙ୍କା ହୋଇଥିବା ବେଳେ ଏସି ବସ୍ରେ ଏହା 10 ଟଙ୍କା ଲେଖାଏଁ ରଖାଯାଇଛି। ଲକ୍ଷ୍ମୀ ବସ୍ ଯୋଜନାରେ ପଞ୍ଚାୟତରୁ ବ୍ଲକ ମୁଖ୍ୟାଳୟ ପର୍ଯ୍ୟନ୍ତ ନନ୍ ଏସି ବସ୍ ଏବଂ ବ୍ଲକରୁ ଜିଲ୍ଲା ମୁଖ୍ୟାଳୟ ପର୍ଯ୍ୟନ୍ତ ଏସି ବସ୍ ଚାଲିବ। ମହିଳା, ଛାତ୍ରଛାତ୍ରୀ ଏବଂ ଦିବ୍ୟାଙ୍ଗମାନଙ୍କୁ ବାଦ୍ ଦେଲେ ସାଧାରଣ ଯାତ୍ରୀଙ୍କ ପାଇଁ ଲକ୍ଷ୍ମୀ ବସ୍ ଯୋଜନାରେ ନନ୍ ଏସି ବସ୍ରେ ଏହି ଭଡ଼ା 10 କିଲୋମିଟର ଦୂରତା ମଧ୍ୟରେ 5 ଟଙ୍କା, 10ରୁ 20 କିଲୋମିଟର ଦୂରତା ମଧ୍ୟରେ 10 ଟଙ୍କା, 21ରୁ 40 କିଲୋମିଟର ଦୂରତା ପର୍ଯ୍ୟନ୍ତ 15 ଟଙ୍କା, 41ରୁ 60 କିଲୋମିଟର ଦୂରତା ପର୍ଯ୍ୟନ୍ତ 25 ଟଙ୍କା ଏବଂ 60ରୁ 80 କିଲୋମିଟର ଦୂରତା ପର୍ଯ୍ୟନ୍ତ ଏହି ଭଡ଼ା 30 ଟଙ୍କା ଲେଖାଏଁ ରଖାଯାଇଛି। ସେହିପରି ଏସି ବସ୍ରେ 10 କିଲୋମିଟର ଦୂରତା ପର୍ଯ୍ୟନ୍ତ 10 ଟଙ୍କା, 11ରୁ 20 କିଲୋମିଟର ଦୂରତା ପର୍ଯ୍ୟନ୍ତ 20 ଟଙ୍କା, 21ରୁ 40 କିଲୋମିଟର ଦୂରତା ପର୍ଯ୍ୟନ୍ତ 40 ଟଙ୍କା, 40ରୁ 60 କିଲୋମିଟର ଦୂରତା ପର୍ଯ୍ୟନ୍ତ 60 ଟଙ୍କା ଏବଂ 21ରୁ 80 କିଲୋମିଟର ଦୂରତା ପର୍ଯ୍ୟନ୍ତ 80 ଟଙ୍କା ଭଡ଼ା ଧାର୍ଯ୍ୟ ହୋଇଛି। ଏହି ଭଡ଼ା ଯେପରି ଠିକ୍ ଭାବରେ କାର୍ଯ୍ୟକାରୀ ହେବ, ସେ ଦିଗରେ ଏସ୍ଟିଏ ଏବଂ ଆରଟିଓ ମାନେ ଧ୍ୟାନ ଦେବାକୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।